ସ୍ତ୍ରୀ ହବାକୁ ସକାଳୁ ଉଠି ମୁଁ ଅଣ୍ଡା ବନଉଛି। ଦାନ୍ତ ଘଷିବ ଏବେ ଆରମ୍ଭ ହେଲା।
ଭୁଷା ଖାଉଛି ବସିକି ଆଜି। ଖା ଖା ଖା।
ମୁଁ ଦାଦା ଏ ଆସିନି ଏଯାଏଁ। ଯଦି ନଣ୍ଡା ହେବି ସେଇ ରଖିବ ମତେ ମୁଁ। ହ୍ୟାଲୋ ଗାଇସ୍, welcome କରୁଛି ରାଇସ୍ ନଡ଼ିଆ ବ୍ଲଗ। ଏବେ ଜିନିଷଟା କ'ଣ ହେଇଛି, ଇଏ କୁଆଡ଼େ ମାନେ ସ୍ତ୍ରୀ ହବାକୁ ସକାଳୁ ଉଠି ମୁଁ ଅଣ୍ଡା ବନଉଛି। ହେଇଠି ମୁଁ ଅଣ୍ଡା ଏଠି ମ୍ୟାଗି ଫ୍ୟାଗି ଅଛି।
ନହେଲେ ମତେ ଏଇଠି ଦେଖୁନ।
ତତେ କ'ଣ ଦେଖିବି?
ମତେ ଦେଖ ଦେଖ।
କ'ଣ?
ଦେଖୁନୁ ଦେଖୁନୁ, ସେଠି କ୍ୟାମେରା କାଇଁ ବୁଲୁଛୁ? କୋଉଠି କଣ କରୁଛୁ? ବଇକି?
ନାଇଁ ନାଇଁ, ତୁ ଯା ଶୋଇବୁ ଯା।
ଶୋଇବି ନା।
ଅଣ୍ଡା ପକେଇ ପୁରା ମ୍ୟାଗି ରେଡ଼ି। ମ୍ୟାଡ଼ାମ୍ ଦେଖନ୍ତୁ, ଏଇଠି ଦାନ୍ତ ଘଷିବ ଏବେ ଆରମ୍ଭ ହେଲା। ହଁ, କିଛି କରେନି। ମାନେ ଏମିତିଆ ଝିଅ ମୁଁ ଆକୁ ବାହା ହେଇ କ'ଣ କରିବି? ହଁ, କରିଛି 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 କରିଛି। ମୁଁ ମନା କରୁଛି, କରିଛି। ଜଲ୍ଦି ଆବା, ଭୋକ ହେଲାଣି।
ଲାଗିଲା ଆଜି ବନେଇକି ରୋଷେଇ କରିକି?
ଲୁଣ ହେଇନି ବି। ଚାକିରି ଚାକିରି।
ଠିକ ତ ଅଛି।
ଠିକ୍ ଅଛି ତ। ଏବେ ମୋର ପୁରା ସ୍ପା ଫା ଚାଲିଛି, ପୁରା ଇଂଲିଶ କି ଆରାମ, ଉଫ୍।
ଚୁଟିଟା ଉପୁଡ଼ି ଗଲାଣି ତ, ସେଥିପାଇଁ ସ୍ପା।
ଉପୁଡ଼ିବ କାହିଁ ମୋ ଚୁଟି? ନଜର ଲଗାଉଛୁ।
ସ୍ପା କରେଇବି, ନଜର ବି ଦେବି ମୁଁ।
କି ଆରାମ, ଉଫ୍।
ମୁଁ ଭାବୁଛି ପାର୍ଲର ଖୋଲିବି, ପ୍ଲିଜ୍ କଣ୍ଟାକ୍ଟ ମି।
କି ଆରାମ।
ଦେଖି, ଆଜି ଫାର୍ଷ୍ଟ ଟାଇମ୍ ସେ ଲାଇଫରେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ସ୍ପା କରୁଛନ୍ତି।
ମୋ ଚୁଟିରେ ମାନେ ବିଶ୍ୱାସ କର, ଜଡ଼ା ତେଲ, ନର୍ମାଲ ସାମ୍ପୁ ଛଡ଼ା ମୁଁ କିଛି ଏକ୍ସପେରିମେଣ୍ଟ ମୁଁ କରେ ହିଁ ନାହିଁ। ଆଜି ସେ ଖାଲି ଗୋଟେ କହିଲା କି ସ୍ପା କରିବା, ଇଏ କରିବା।
ସ୍ପାଟା ଆକ୍ଚୁଆଲି ଭଲ ପ୍ରୋଟିନ୍।
ମୁଁ କହିଲି ହଉ, ଗୋଟେ କରିବା। ଆଉ ଆଜି ତ କହୁଛୁ ଯଦି କିଛି ଅସୁବିଧା ନାହିଁ।
ତାପରେ ପୁଣି କେରାଟିନ୍ ସ୍ପା।
ଯଦି ନଣ୍ଡା ହେବି ସେଇ ରଖିବ ମୋତେ। ମୁଁ ସେଇ କରୁଛି, ତା ଲାଇଫରେ ସେ ରିସ୍କ ନେଉଛି, ଠିକ୍ ଅଛି, ନେବା, କିଛି ଅସୁବିଧା
ହଁ, ନଣ୍ଡା ହେଲେ ଚୁଟି ଲଗେଇଦବ କଣ।
କ'ଣ ଜମା ପୁରା ନଣ୍ଡା ହେଇଗଲି, ପୁରା ଚିକଣ। ତେଲ ତେଲ ମାରି।
ହଁ, ମାନେ କଣ ନଣ୍ଡା ହେଲା ବୋଲି ମୁଁ ତମକୁ ଇଏ କରିଦେବି ନା କଣ, ଛାଡ଼ିଦେବି ନା କଣ?
କାଳେ। ଆଉ ମାନେ ଆଉ ଗୋଟେ ଜିନିଷ, ବହୁତ ଦୁଃଖ ଘଟଣା ଗୋଟେ ଘଟିଯାଇଛି। ମାନେ କାଲି ଆଜେକ୍ସ ସୁଇସାଇଡ଼ କରିଦେଇଛି। ତ ସେ ଜିନିଷଟା ମାନେ ମୁଣ୍ଡରୁ ଯାଉନି, ତା ମୁହଁ ଖାଲି ଦେଖାଯାଉଛି।
ତାର ହସିଲା ମୁହଁଟା ତାର ଖାଲି ଆଗକୁ ଖାଲି ଆସିଛି।
ଏବେ ବି ସେମାନେ ସବୁ ଅଛନ୍ତି, ପୋଷ୍ଟମର୍ଟମ୍ ତାର ଚାଲିଛି, ତାପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ମାନେ ଗୋଟେ କହିବାକୁ ଗଲେ ଗୋଟେ ଓଡ଼ିଶାର ଗୋଟେ ପିଲା, ମାନେ ଗୋଟେ ସେ ଗୋଟେ ପ୍ରାଉଡ଼ କହିବାକୁ ଗଲେ ବହୁତ କିଛି ଓଡ଼ିଶାକୁ ଦେଇ, ସବୁ ଇଭେଣ୍ଟ, ପ୍ରାୟ ଇଭେଣ୍ଟ ସେ ହିଁ ସବୁ କରେ।
ନା, ଆମ ବାହାଘରଟା ଇଏ ବି ସିଏ ହିଁ କରିଥାନ୍ତା।
ପୁଣି ଆମ ମ୍ୟାରେଜ୍ ବି ସିଏ ବି ଇଏ କରିଥାନ୍ତା, ଅସ୍ମିନ ସିଏ ସବୁ କରିଥାନ୍ତେ। ମାନେ ଗୋଟେ ପିଲା, ଛାଡ଼, ମୁଁ ମାନେ କହିପାରୁନି, ବହୁତ ମାନେ ଭଲ ପିଲା।
କାଲି ରାତିରେ ଆମକୁ ସବୁ ପୁରା ଟେନସନ୍।
ପୁରା ଟେନସନ୍ ସମସ୍ତେ।
ଶୁଣିକି ତା ମୁହଁଟା ପୁରା ରାତି ସାରା ଆମ ଆଖି
ମାନେ ଏମିତିଆ ଆକ୍ଚୁଆଲି ଡିସିସନ୍ଟା ଠିକ୍ ନୁହଁ ଭାଇ। ବାପା ମାର ଗୋଟାଏ ପୁଅ, କ'ଣ ଦରକାର ଥିଲା ଏସବୁ ଜିନିଷ କରିବା?
ପୁଣି ଗୋଟେ ଝିଅ ପାଇଁ କି କ'ଣ?
ସେ କେଉଁଥିପାଇଁ ସେଟା ଆମେ ଜାଣିନୁ ଠିକ୍ସେ। ଆଉ ଏ ଜିନିଷଟା ଆକ୍ଚୁଆଲି ଠିକ୍ କଲାନି। ତାଙ୍କ ବାପା ମା ଏବେ କ'ଣ କରୁଥିବେ କ'ଣ ନାହିଁ। ତୁ ତ ଏତେ ତୋର ଫ୍ୟୁଚର୍ ପୁରା ବ୍ରାଇଟ୍ ଥିଲା ତାର।
ଷ୍ଟେପ୍ ଯୋଉମାନେ ଭାଇ କିଛି ଡିପ୍ରେସନରେ ଅଛ କି କିଛି ବି କ'ଣ ଗୋଟେ ସଜେସନ୍ ଦେବି କି କେବେ ସୁଇସାଇଡ୍ ସଲ୍ୟୁସନ୍
ଯଦି କିଛି ବି ଡିପ୍ରେସନ୍ ଅଛି, କିଛି ଅସୁବିଧା ନାହିଁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କର।
ସବୁର ଜିନିଷର solution ଆସିବ।
କିଛି ନାହିଁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କର, ସାଙ୍ଗମାନଙ୍କ ସହିତ ବୁଲାବୁଲି କର, କିଛି ଗୋଟେ ଟ୍ରିପ୍ରେ ପଳାଅ। ଗୋଟେ ଜାଗାରେ ଏକଲା ବସ।
ଭାଇ, ଏସବୁ ଏସବୁ ଷ୍ଟେପ୍ ନେବା ପୂର୍ବରୁ ବାପା ମାଙ୍କ ମୁହଁଟା ଭାଇ ଟିକେ ସାମ୍ନାରେ ଟିକେ ଭାବ, କାହା ମୁହଁ ଭାବନି, ବାପା ମାଙ୍କ।
ଏକଲା ବସିଲେ ଏକଲା ବସିଲେ ସେ ଜିନିଷ ସବୁ ଇଆଡ଼ୁ ସିଆଡ଼ୁ ମୁଣ୍ଡରେ ଆସିବ। ଠିକ୍ ଅଛି ଭାଇ, ଯଦି କିଛି ଡିପ୍ରେସନ୍ ହେଉଛି, ସାଙ୍ଗମାନଙ୍କ ସହିତ ହ୍ୟାଙ୍ଗ ଆଉଟ୍ କର, ନହେଲେ କିଛି ଗୋଟେ ଟ୍ରିପ୍ ପକେଇ ପଳାଅ ସପ୍ତାହେ ପାଇଁ କି 5 ଦିନ ପାଇଁ।
ସବୁବେଳେ ପ୍ୟାରେଣ୍ଟସ୍ ମାନଙ୍କ ସହ ସେୟାର କରିବ,
ଆଉ ତାପରେ ଘର ଲୋକଙ୍କ ସହିତ ବସି ଟାଇମ୍ ସ୍ପେଣ୍ଡ କର। ମାନେ ଜିନିଷ ହେଉଛି କ'ଣ, କିଛି ଡିପ୍ରେସନ୍ ଆସିବନି, ଟେନସନ୍ ଲାଗିବନି। କିଛି ଗୋଟେ କର, ବସିଲା ମାନେ ହିଁ ପୁରା ଟେନସନ୍। ଆଉ ସେ ଜିନିଷ ଭାଇ କରନି ଏଗୁଡ଼ା, କାହିଁକିନା ବାପା ମା ଏତେ ଆଶା ଫାଶା ରଖିଛନ୍ତି ତମ ଉପରେ। ଭାଇ, ଯଦି ଏମିତିଆ ଡିସିସନ୍ ସବୁ
ଆଶା ଛାଡ଼ି ଦିଅ, ତମ ପୁଅ ଯେତେ ଖରାପ ହଉ, ଝିଅ ଯେତେ ଖରାପ ହଉ, ଅନ୍ଧ ହଉ, କଣା ହଉ, ପୂଜା ହଉ, ଭାଇ ବାପା ମାଙ୍କ ପାଇଁ ଭାଇ ସେ ବହୁତ ସ୍ପେଶାଲ। ସେ ଜିନିଷଟାକୁ ଭାଇ ଦେଖିକିନା ଚାଲ।
ହଁ, ସବୁ ଜିନିଷ ଟିକେ ଭାବ ଭାଇ, ସେମିତି କେହି କିଛି ଭୁଲ ଭାଲ କାମ କରନି। ହଉ, ଯାହାର ତ ଯିବାର ଥିବ, ଆମେ ବି ଯିବା, କିନ୍ତୁ ତା ବୋଲି ଏମିତି ନୁହଁ ଯେ ଆମ ଡିସିସନ୍ରେ ଆମେ ଯିବା। ଠାକୁର ଯେବେ ନେବେ ଆମେ ପଳେଇବା, କିଛି
ଯେବେ ନେବେ ସେବେ।
ଆରାମସେ। ଆମେ ତ ଆଜି ଅଛେ, କାଲି ବି ଯିବା। ସମସ୍ତେ ଆଇଛେ, ସମସ୍ତେ ଯିବା। ତା ବୋଲି ନୁହଁ ଯେ ଅଧା ବୟସରୁ ମରିଯିବା। ତ ଛାଡ଼ନ୍ତୁ, ମୁଁ ଆଉ କିଛି କହିବିନି। ଆଉ ସେ ବି ଯେଉଁଠି ଥାଉ ଭଲରେ ଥାଉ।
ସେ ସମସ୍ତଙ୍କୁ ହସେଇଛି ମାନେ ସେ ଭଲରେ ହିଁ ରହିବ।
ଭଲରେ ଥାଉ, ସେ ଉପରେ ଡିଜେ ବଜଉ, ଠାକୁରମାନେ ନାଚନ୍ତୁ।
ସେ ଉପରେ ପୁରା ଡିଜେ ବଜଉ, ଠାକୁରମାନେ ନାଚନ୍ତୁ। ଟା କ'ଣ ହେଇଥିଲା ଏମିତି, ମାନେ ସବୁ ସେଲିବ୍ରେଟ୍ ଫେଲିବ୍ରେଟ୍ ସରିଯାଇଥିଲା। ଆମର କେକ୍ଟା ଟିକେ କଟା ହେଇନଥିଲା, ସେଇ ଯୋଗୁଁ ଟିକେ ମାନେ ପୋଷ୍ଟ ବାର୍ଥଡେଟା ହେଉଛି ଏଇଟା। ଆକ୍ଚୁଆଲି କହିବାକୁ ଗଲେ ତାଙ୍କର କାଲିଠୁ ବାର୍ଥଡେ ଗଲାଣି, ଏଇଟା ପୋଷ୍ଟ ବାର୍ଥଡେଟା ଆଜି ସେଲିବ୍ରେଟ୍ କରିଦେବା।
ଚଟି ଦେଇଛୁ ଭାଇକୁ।
ହଁ, ଟିକେ କାଟ, ଏଇଟା ଲଗା।
ଦେଖନ୍ତୁ କାଠଟା।
ହୁଁ।
Happy birthday to you. Ready?
ଭାଇ, ସେ ଭାଇ ବାଟ ମଙ୍ଗଳା ଓଷା ଥିଲା, ସେ ଭାଇ କ'ଣ କଲେଣି ପୁଣି ବୋଧେ ପୂଜା ଦୋକାନ।
ବଢିଆ ବଢିଆ, ଗଳି ପଇଲା, ଗଳି ପଇଲା, ମିନିସଟା ଗଳି ପଇଲା।
ମୋ ଚେରି ଗଳି ପଇଲା।
ବଢିଆ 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 ବଢିଆ। ନା, ମୁଁ ତ ଖାଇବି।
ନିଅ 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 ନିଅ, ଟିକେ ନିଅ ଏଠି।
ଏ ଗଣେଶ ଏଠି ନାଳ କରିଲାଣି।
ମୁଁ ତାକୁ ବୋଳି ବୋଲି ପାଇଁ ସେ ଆ କରୁଛି। ନାଇଁ, ମୁଁ ନଷ୍ଟ କରିବି, ମୁଁ ଟିକେ ବଳିବି। ନଷ୍ଟ କିଏ କରୁଛି? ଗାଲରେ
ଉଠେଇ ମୋବାଇଲ।
ଏପଟେ ଟିକେ, ଏପଟେ ଟିକେ ଆସ।
ନେ ନେ, ମୁଁ ତତେ ଗୋଟେ ଦଉଛି। ତଳକୁ ଗୋଟେ ଦଉଛି।
ତଳକୁ ଦେଇଦେଲା।
ତଳୁ ଦେଲା।
ହଁ ବା, ଖଣ୍ଡା ଦେଇଦେଲା।
ନାକ ନାକ।
ଗୋଳନି।
ଖାଲି ପାଟି ଦେଇଛି।
ବାବୁଲ, ଟିସୁ ଗୋଟେ ଦେଲୁ।
ହଉ, ଏଇଟା ଟିକେ ଖାଇବ।
ହଁ, ଆଜି ହିଁ କାଲି।
ମୁଁ ବହୁତ ଖୁସି ଅଛି। ନାଇଁ ନାଇଁ, ଦବୁ ଆଉ କଣ?
ଇଏ ନନା ଆମର ପଛରେ ଆଇଲେଣି ହୁଳହୁଳି ସଇଲା ପରେ। ସେ ଧୂପଟା ଦେଇସନ।
ଇଏ କଣ ମୋ ଦେହରେ କାଇଁ? ମୋର ଜନ୍ମଦିନ? ନାଇଁ ନାଇଁ, ମୋର ଜନ୍ମଦିନ।
ମୁଁ ତ ବଳିଥିଲି, ତୋର ମୋଟା
ମୋ ସେ ବୋଳା ବୋଳି।
ବୋଳା ବୋଳି
ଇଏ ପଇଲା। ଏଇଟା ହଉଛି ପରମ, ଏଇଟା ଶଳା ସେଟା ଉଠେ ଭଲସେ, ପୁରା ଅଠା ହେଇଯିବ, ପୁରା ଅଠା ହେଇଯିବ, ପୁରା ଅଠା ହେଇଯିବ।
ସେପଟେ ରହିଲା, ମୁଁ ଆଉ ଗୋଟେ ରହିଲା ଉପରେ।
ଆଉ ଉପରେ ନାହିଁ, ଦିଟା ଗାଲ ମୋ ଭାଇ।
ଛାଡ଼ିବୁ?
ନାଇଁ ନାଇଁ, ମୋର ମୋ ଭାଇ ଲୋ।
ଛାଡ଼ିବୁ ନା ଭଲକି ବଳିବୁ? ଛାଡ଼େ ଛାଡ଼େ।
ଆରେ କଣ ମୋର ଜନ୍ମଦିନ? ଯାହାର ଜନ୍ମଦିନ ତାକୁ ଗୋଳନ୍ତି।
ଦେଖି ରୁମଟା କେମିତି ଦେଖାଯାଉଛି ଦେଖି। ହଁ, ଠିକ ଠିକ।
ମୁଁ ପୁରା ଗୋରା ଟୋକା।
ହଁ, ତୁ ଗୋରା ନା ମୋ ପା।
ମୋ ଭାଇ।
ମୁଁ ଖାଇବିନି, ବଳିବି କଣ?
ଖାଅନି, ଖାଅନି।
ମୁଁ ବଳିଲେ ତତେ ଭଲକି ବଳିବି।
ମୁଁ ମନା କରୁଛି ନା ନାଇଁ, ମୋ ଦେହ ଭାଇ ମୁଁ ଖାଇବା ଜିନିଷ
ନା ନା, ହେଡଫୋନ ଅଛି, କାଳିଆ କାଳିଆ ହେଡଫୋନ।
ଟୋଟାଲ ଖାଇବା ଜିନିଷ ଭାଇ ମୁଁ
ହଁ, ବଳ ବଳ ଆଉ ଟିକେ ଭଲକି ବଳ।
ଖାଇବା ଜିନିଷ ଗୋଳନି, ମୁଁ ମନା କରୁଛି କାହିଁକି ନା।
ଆଉ
ଆଜି ହୋଲି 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 ହୋଲି।
ଅଳ୍ପ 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 ମାର, ଥାଉ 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 ଥାଉ।
ହୋଲି ହୋଲି, ଏ ହୋଲି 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 ହୋଲି।
ଓ ୟା, ହନି ସିଂହ।
ତପୁ ନେଇ, ତପୁ ନେଇ।
ଏଇ ଏଇ ବଡ କଣ କଲା ଜାଣିଛ? ଏଇ ଗଣେଶ କଣ କଲା ଜାଣିଛ? ତଳୁ ଯୋଉ ପଡିନଥିଲା, ପୋଛିକି ନେଇକି ତା ମୁହଁରେ ମାଇଲା। ଏ କ୍ୟାମେରା କ୍ୟାମେରା, ଏଇ ସିଆଡି ସିଆଡି।
ସବୁ ମତେ।
Display display.
Hello guys, ତ ଆମମାନେ ଏବେ ଟିକେ ଯିବା ବେଲ ପଣା କରିବା। ଆକ୍ଚୁଆଲି ଗଛରୁ 7ଟା ଖଣ୍ଡେ ବେଲ ପଡ଼ିଥିଲା, ତ ମୁଁ ଘରକୁ ପଠାଇ ଦେଇଥିଲି 4ଟା, ଆଉ ଏଠି ରଖିଛି ମୁଁ 3ଟା। ତ ଏବେ ଟିକେ ଯିବା ବେଲ ପଣା କରିବା। ମଉସା ଆସିଛନ୍ତି, ଦେଖ ଏଇଟା ଟ୍ରାଏ କରା। ଏଇ ଯେଉଁ ପାଗଟା ଯେମିତି ଦେଇଛି, ମୋତେ ଖାଲି ପଣା ପିଇବାକୁ ଇଚ୍ଛା ହେଲାଣି। ସେଥିପାଇଁ ଟିକେ ଚାଲନ୍ତୁ ଯିବା, ବେଲ ଟିକେ ପଣା ଟିକେ କରିବା। କଦଳୀ, ବେଲ ଆଉ ଛେନା ବୋଧେ ଅଛି, ସବୁ ମିକ୍ସ କରିକି ଦେଖିବା ପଣାଟା ବନେଇବା। ମୁଁ କେବେ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହିଁ ବନେଇବି। ଚାଲ। ସୋ ଆମ ପଣା ଏବେ ପୁରା ରେଡ଼ି। ଏଠି ଚିନି ପଡ଼ିବ ଏଥିରେ। ମୁଁ କଦଳୀ 2ଟା ଆଉ କ'ଣ ଛେନା ସବୁ କିଛି ଆଡ଼୍ କରିଦେଇଛି। ଏବେ ଖାଲି ଚିନି ପକେଇକି ଆଉ ଟିକେ ପାଣି ଦେଇକି ତାପରେ ତ ରେଡ଼ି ଆଉ। ସୋ ଆମମାନେ ଏବେ ଟିକେ ବାହାରିଛୁ ଗୁନୁ ଭାଇଙ୍କ ଘରକୁ। ତ ତାଙ୍କୁ କଣ ଟିକେ ଥଣ୍ଡା ଜ୍ୱର ଟିକେ ହେଇଯାଇଛି, ତାଙ୍କୁ ଯଦି ଦେଖା ହେଇକି ତାଙ୍କ ପାଇଁ କପିରାଇଟ୍ ପଇଲା।
ଟିକେ ଦେଖା ହବା, ତାପରେ ପୁରା ଟୋଟାଲ ସାଉଣ୍ଡ କମେଇ ଦେଲି ସେଥିପାଇଁ।
ତାପରେ ଟିକେ ଡିନର ଟିକେ ତାଙ୍କ ପାଇଁ ଟିକେ ନେଇଯିବା, ତାପରେ ତାଙ୍କ ସହିତ ଟିକେ ଟାଇମ୍
ଦେହ ଫେହ ଭଲ ନାହିଁ ତ, ସେଇ ଯୋଗୁ ଟିକେ ଇଂଲିଶ।
ମେଡ଼ିସିନ ଫେଡ଼ିସିନ ଟିକେ ନେଇକିନା ଟିକେ ଯିବା। ସେଠି ଟିକେ କିଛି ସମୟ ଟିକେ ଟାଇମ୍ ଟିକେ ସ୍ପେଣ୍ଡ କରିକି ତାପରେ ଆସିବା। ଚାଲନ୍ତୁ ଯିବା। ଆଉ ସେଠି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏ ଅଭଦ୍ର ମଣିଷଟା ଖାଲି ଗଛ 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 ଖାଲି ହେଉଛି। ଚାଲ।
ଆମର ଆକ୍ଚୁଆଲି ଅର୍ଡ଼ର ଏବେ ହେଇଯାଇଛି କ'ଣ ମାନେ ଭାଇଙ୍କ ପାଇଁ ଗୋଟେ ଚିକେନ୍ ମୁଗଲେଇ ଗୋଟେ ଫୁଲ୍ ଆଉ ନାନ୍ ଚାରିଟା। ଆମର ଟିକେ ନର୍ମାଲି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ଦେଉଛୁ, ତାପରେ ଆମେ ଯିବା ଏଠି ଭାଇଙ୍କୁ ଟିକେ ଦେଖା ହେଇଯିବା, କାହିଁକିନା ଟିକେ ନଗଲେ ବି କଥା ଖରାପ ନା, ଯେ ରାଗୁଛନ୍ତି। ଆଉ ଟିକେ ଭାଇଙ୍କ ସହିତ ଦେଖା ହେଇଯିବା। ଏବେ ଯିବା ବାହାରିକି, ଆଉ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରୁଛି। ଚାଲନ୍ତୁ ଯିବା। ଏବେ ଟୋଟାଲ୍ ଆସିକି ମିଟର ପହଞ୍ଚି ଯାଇଛି। ଏଇଟା ଚିକେନ୍ ପକୋଡ଼ା, ଏଇଟା ହେଉଛି ଚିକେନ୍ ମୁଗଲାଇ, ଏଇଟା ହେଉଛି ଆମର ଇଏ ମଦନ। ହାଏ, ଯେତେ ଫ୍ୟାନ୍ ଫଲୋଅର୍ସକୁ ସମସ୍ତଙ୍କୁ ହାଏ। ଆଉ କ'ଣ ଖାଉଛ କ'ଣ?
ମୁଁ ଏଇନା ଚକୋଲେଟ୍ ଖାଇ ଦେଇଛି ଏଇନା।
କ'ଣ ହେଇଛି? କ'ଣ ପିଉଛୁ?
ଏଇଟା ଥଣ୍ଡାଟା, ୱାଇନ୍ ଭାବିବନି।
ହଁ।
ନା ସୁମନ, ପେଟ ଫାଙ୍କା ଥବ, ଆଉ ଟିକେ ପିଇବେ ସିଆଡ଼େ ନା।
ନାଇଁ, ହଁ ଯେ ଜିନିଷଟା ମାନେ ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି, ଏ ଯେଉଁ ଦୁଇ ଜଣ ଯାକ ପ୍ଲାନ୍ କରୁଛନ୍ତି, ଇଏ ଗୋଟେ ମଣିଷ, ଇଏ ଗୋଟେ ମଣିଷ, ଦୁଇ ଜଣ ଯାକ ପ୍ଲାନ୍ କରୁଛନ୍ତି ମୋତେ ମାରିବାକୁ।
ବାଡ଼େଇବା ତ।
ଗୋଡ଼ ଟେକିଲେ ତ ଏଇ ପେଟ ବାଜିବ।
ଗୋଡ଼ ଟିକେ ଏତେ ବାଟ ପଡ଼ିବନି, ତମକୁ ଉଡ଼ିବ ନା।
ନା, ଆମର ଏଇଠି ଅଛି।
ନାଇଁ, ଟୋଟାଲ କାନ ମୁଣ୍ଡା ହେଲେ ଦେବି। ହଁ, ଆରେ ଭାଇ, ମୁଁ ଦାଦା ଏ ଆସିନି ଏ ଯାଏ। ଆରେ ମୁଁ ଦାଦା, ଇଏ ଆସିନି ଏ ଯାଏ, ଲାଇଫ୍ ଖୁଡ଼ି ହେଇନି ଏ ଯାଏ। ଏମିତି ସ୍କିମ୍ କରନି ମୋ ପୁଅଟା ବା, ଏମିତି ସ୍କିମ୍ କରନି।
ଠିକ ଅଛି ସାର୍।
ତାହେଲେ ୟାକୁ ବାଡ଼େଇବା ତ?
ଆମେ କାହାକୁ ବାଡ଼େଇବୁ?
ଆରେ କି କଥା? ଆରେ
ଇନ୍ସପିରେସନ ଯୋଉ ଲେଖା ହେଇଛି, ଇନ୍ସପିରେସନ I ତ ନାହିଁ।
ଆଇ ନା ଅଜା।
ଆଇ ଘରେ ବା କହିଦଉନୁ।
ହୁଁ, ଆଇ ଘରେ।
ଆଇଛନ୍ତି କି?
ହୁଁ।
I.
ମୁଁ କାଲି ଯାଇ ଦ୍ୱୀପ ନେଇକି ଆଇଲି।
ଓହୋ, ହଁ।
ହୁଁ, ଯୋଉ ଯାଇଥିଲି ଫିଲ୍ଡ ମଟର।
ଓହୋ।
ସିଆଡ଼ୁ ସିଆଡ଼ୁ ଫେରା, ଘରୁ କିଡ଼ନାପ୍ ପୁରା ଟେକା ହେଲା, ମନା କରୁଥିଲେ ବା। ଆମର କିଛି ଆସିକି ପହଞ୍ଚିନି ଯେ ଆର ଆସିକି ଚାଉମିନ ସେକ୍ ଭେଜ ଘାସ ଭୁଷା ଖାଉଛି ବସିକି ଆଜି। ଖା ଖା ଖା, ଭଲ ଅଛି। ହଁ, ଖା ଖା।